ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍‌କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏକ ମ୍ୟାରେଜ୍ ପାର୍ଟି ଥିଲା। ସୋ ସକାଳେ ଏଠି ବାହାଘର ରହୁଛି। ସୋ ଆମେ ଏଠିକି ଆସିକି ପହଞ୍ଚିଗଲେଣି। ସୋ ଏଟା ମାଣିତିରି ସାଇଡ଼୍ରେ ମନ୍ଦିରଟା। ସୋ ଚାଲନ୍ତୁ ଦେଖିବା ମନ୍ଦିରରେ କ'ଣ ହେଉଛି କ'ଣ ନାହିଁ। ତ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ସେୟାରଟା କରନ୍ତୁ। ସୋ ଚାଲନ୍ତୁ ଯିବା, ଦେଖିବା ଆଉ ଆଗରେ କ'ଣ କେମିତି ହେଉଛି। ତ ଯିବା ଆଉ।
ସେଟା କ'ଣ ଷ୍ଟାଚୁ ଗୋଟେ ଅଛି, ତ ଦେଖିବା କ'ଣ ଷ୍ଟାଚୁ। କେଶବ ଚନ୍ଦ୍ର ଜେନା କିଏ ଜଣେ ହେଇଥିବ ଆଉ।
ଫାଇନାଲ୍ ଫ୍ରେଣ୍ଡସ୍, ଟିଫିନ୍ ମିଳିଗଲା। ତ ସିଏ ବି ସେପଟେ ନେଇଗଲା, ସେପଟେ ଟିଫିନ୍ ଦିଆହେଉଛି, ସେପଟେ ବାହାଘର ବି ଚାଲିଛି। ସୋ ଏପଟେ ମିଳିଗଲା, ଦେଖିବା ଭିତରେ କ'ଣ ଅଛି। ତ ଚାଲନ୍ତୁ ଆଉ ଯିବା, ଟିକେ ହାତକୁ ଟିକେ ୱାଶ୍।
କରିଦେବା। ବାହାର କରିବା। ଚାଲନ୍ତୁ ଯିବା।
ଦେଖିବା, ଖୋଲିବା ଏଇ କିଛି ଜିନିଷ। ଆଉ ଆଜିକି ଟାଇମ୍ ହେଲାନି, 3:30 ପାଖାପାଖି ହେଲାନି। ସୋ ଚାଲନ୍ତୁ ଏଟାକୁ ଆଗେ କଲେଜ କରିବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଖିଆ ସରିଲା, ତ ଚାଲନ୍ତୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ମାରିଦେଇକି ଆସିବା। ସୋ ଯିବା ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିଦେଇକି ସେପଟେ ଆସିବା। ସେ ପଛରେ ବି ଚାଲିଛି। ମାନେ ଟାଇମ୍ ଆସିକି 3:30 4ଟା ହେଲାନି। ସୋ ଆମେ ଖାଇ ବି ନଥିଲୁ କିଛି, ତ ଏମିତି ଜଷ୍ଟ ସର୍ଟ ଟିଫିନ୍ ଟିକେ ହେଇଯାଇଛି। 4ଟା ବେଳେ ମାନେ ସେଠି ଭାତ ଖାଇବା ଟାଇମ୍ଟା, ସେଠି ଆମେ ସର୍ଟ ଟିଫିନ୍ କରୁଛେ। ସୋ ଯିବା ଏବେ ଟିକେ ମାର୍କେଟ ସାଇଡ଼୍କୁ ଯାଇକି ଦେଖିବା କ'ଣ କ'ଣ ମିଳୁଛି କ'ଣ ନାହିଁ। ଯଦି କିଛି ଖାଇବା ଜିନିଷ ମିଳିଲା ତ ଖାଇବା, ନହେଲେ ନାହିଁ, ଆଉ ଏକାଥରେ ଯାହା ହେଇଥିବ ଖାଇବା। ଆଉ ଟାଇମ୍ ଆସିକି 4ଟା ହେଲାଣି। ଆଉ ମାନେ 10ଟା ବେଳେ ଆସିବାକୁ କହିକି 10ଟା ବେଳୁ ଆସିକି ବାହାରିକି, 10ଟା ବେଳେ ତ ଆମେ ଆସିନୁ, ଜଷ୍ଟ ବାହାରିଲେ 12ଟା ବେଳେ। 12ଟା ବେଳୁ ଆସିକି ଏଠି ମାଣିତିରି ପହଞ୍ଚିଲା ବେଳକୁ 12:30, 1 ହେଇଗଲାଣି।
ଡାବ ବିଛେଇବା ଶଳା।
ଆଉ ଏବେ ଡାବ ବି ହେଇଛି ସେମିତି, ଗଛ ଦେଖିନିଅନ୍ତୁ କେମିତି ହେଇଛି। ସେ ପୁରା ଏଟା ପିସଫୁଲ୍ ଜାଗା, ମାନେ ଫାଙ୍କା ଏରିଆ ପୁରା, ଯାହା ବି କୁହନ୍ତୁ।
ପୁରା ଫାଙ୍କା। ଶାନ୍ତି ଲାଗିବ।
ଆସନ୍ତୁ। ଆଉ ଏଟା କେଉଁଠି ମାଣିତିରି ଲାଇନ୍ରେ ବଦଳି ଗାଁ ଯେଟା କୁହନ୍ତି। ତ ଏଇଠିକି ଲୋକେସନ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଦେଖିବ। ତ ଚାଲନ୍ତୁ ଗାଡ଼ି ଖୋଲିବା, ଯିବା ଆଉ ସେପଟେ ଦେଖିବା କ'ଣ ହେଉଛି। ମାର୍କେଟ ସାଇଡ଼୍କୁ ଯାଇକି ଦେଖିବା। ତ ଯିବା ଆଉ। ତ ଏଟା ମାର୍କେଟ ସାଇଡ଼୍କୁ ପହଞ୍ଚିଗଲେଣି, ଚାଲନ୍ତୁ ଯିବା। ଆଉ ଏଟା ପୁରା ସେପଟଟା ଦେଖିବା, ଏପଟକୁ ବଡ଼ ସାଇଡ଼୍ ଏଟା ସପ୍ଟା ଅଛି, ଯିବା ଦେଖିବା କ'ଣ ଅଛି। ଏ ତାର କ'ଣ ଅର୍ଡ଼ର ଦେଉଛି ଦେଖିବା କ'ଣ ଅଛି। ସପ୍ଟା ଦେଖିନିଅନ୍ତୁ, ସପ୍ଟା କିଛି ଏମିତି। ଏଇ, ଦିଅ ଯାଇଛ ନା, ସେ ଆସିଗଲା। ସୋ ପିଇ ଦେଇକି ଯିବା ଆଉ ଦେଖିବା ଆଗକୁ କ'ଣ ଖାଇବା ପିଇବା ହେଇଛି। ଆପଣ ସେପଟେ ବାହାଘର ଚାଲିଛି। ସୋ ଚାଲନ୍ତୁ ଆମେ ଟିକେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଆସିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସୋ ଏପଟେ ରାଧାକୃଷ୍ଣ ମନ୍ଦିର ବୋଧେ। ସେପଟେ ଏମିତି କିଛି କାରୁକାର୍ଯ୍ୟ ହେଇଛି। ସୋ ଏଟା ବ୍ୟାକ୍ ସାଇଡ଼୍।
ଜୟ ଶ୍ରୀରାମ।
ଚାଲନ୍ତୁ ଯିବା, ଦେଖିବା ଆଉ ଭିତରେ କ'ଣ କ'ଣ ହେଉଛି। ଜୟ ଶ୍ରୀରାମ। ଏପଟେ ବାହାଘର ବି ଚାଲିଛି।
ଏଟା ଏମିତି କିଛି ବ୍ୟାକଗ୍ରାଉଣ୍ଡରେ, ସେପଟେ କୂଅ ବି ଅଛି। ଦେଖନ୍ତୁ, ଗୋଟେ ଖଇ ପୋଡ଼ା ବି ଚାଲିଛି। ଚାଲନ୍ତୁ ଆମେ ଏବେ ପଳେଇବା ଆଉ।
ଲାଞ୍ଜ ମୁଠି ଜମା କରିବୁନି। ହଁ, ସେମିତି ନଚା।
ସେଠୁ ବାହାରିକି ପଳେଇଲୁ, ପଡ଼ାକୁ ବି ଯାଇଥିଲୁ, ସେଠି ଏମିତି ଭିଡ଼ିଓ କରିବା ପାଇଁ ଦେଲେ। ମୁଁ ଯାହା ବି ଯେମିତି କରିଛି ଆପଣମାନଙ୍କୁ ଦେଖେଇଲି। ସୋ ଆମେ ବାହାଘରରୁ ପଳେଇ ଆସିଛୁ, ଯିବା ଏକାଥରେ। ମାନେ ବାହାଘର ଗୋଟେ ଜାଗାରେ ହେଉଛି 30-40 କିଲୋମିଟର ଭିତରେ, ତାପରେ ଯାଇକି ଢାବାରେ ହୋଟେଲରେ ରୋଷେଇ ହେଇଛି। ସୋ ଏବେ ଟାଇମ୍ 5ଟା ପାଖାପାଖି ହେଇଗଲାଣି। ଆମେ ଆସିକି ଏବେ ଏଟା କେଉଁ ଜାଗା ତ ଆମେ ଜାଣିନୁ। ସୋ ଏଠି ଗୋଟେ ନଈ ପାଖରେ ଠିଆ ହେଇଛେ, ରିଲ୍ସ ଫିଲ୍ସ ଟିକେ କରିବା। ସେପଟ ସାଇଡ଼୍ ଆପଣ ଦେଖିପାରୁଥିବେ ଚାଷ କରୁଛନ୍ତି ଏମିତି ପୁରା ଭଲ, ପୁରା ଫୁଲ ଚାଷ, କୋବି ଆଉ ସବୁ କିଛି ଚାଷ କରୁଛନ୍ତି।
बड़ा हरामी हो बेटा।
ବାହାଘର ଅଛି ତ ଯିବା ଦେଖିବା ହୋଟେଲରେ କ'ଣ ହେଇଛି ଆଉ କ'ଣ ରୋଷେଇ ବି ହେଇଛି, ତ ଆମେ ବି ଜାଣିନେ। ସୋ ଗଲେ ସେଠି ଜଣା ପଡ଼ିବ। ତ ଆପଣମାନଙ୍କୁ ଦେଖେଇବି କ'ଣ ହେଇଛି କ'ଣ ନାହିଁ। ତ ରାତିରେ ପ୍ରସେସନ୍ ବି ଅଛି, ସୋ ଡିଜେ ବି ଅଛି ତାପଟେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆସିକି ବୈଶିଙ୍ଗାରେ ପହଞ୍ଚିଗଲେ। ସୋ ହୋଟେଲ ପହଞ୍ଚିଗଲେ, ଦେଖିବା ଆଗକୁ କ'ଣ ହେଉଛି, ଖାଇବା ମିଳୁଛି। ସୋ ଯିବା ଦେଖିବା। ଦେଖିନିଅନ୍ତୁ ହୋଟେଲ ଫ୍ୟାମିଲି ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା। ଭାଇ, ଏଠି ପୁରା ଜାମ୍ ପୁରା। କ'ଣ ଖାଇବା କ'ଣ ଅଛି ଦେଖିବା ଯାଇକି। ଯାଇଥିଲୁ ସେଠି ଖାଇବା ପାଇଁ, ଦେଖିଲେ କି ଆପଣମାନେ କେତେ ଭିଡ଼ ଥିଲା। ଆଉ ଭିଡ଼ରୁ ବି ଆମେ ଖାଇବା ପାଇଁ ପସନ୍ଦ କଲୁ, କାହିଁକିନା 5ଟା ବି ହେଇଯାଇଥିଲା। ସୋ 5ଟାରେ ଭାତ ଆଉ କ'ଣ ଖାଇବା? ସୋ ସେଠି ମାଛ ଫାଛ କ'ଣ ଏମିତି ହେଇଥିଲା। ସୋ ଆମେ ଆଗକୁ ଟିକେ ଢାବାକୁ ପଳେଇ ଆସେ। ସୋ ଏଠି ଖାଇ ଖୁଆ ଦେଇକି ଯିବା, ଦେଖିବା କ'ଣ ଖାଇବା ଆସୁଛି। ସୋ
କିସ କହିବୁ ଭାଇ, ଅବସ୍ଥା ତ ଖରାପ, ମୋତେ ଆଉ କିଛି କହିତେ କହନି।
ଖାଇବା ପିଇବା ସେଠି କେମିତି ହେଲା, କିସ ହେଲା?
ଖାଇବା ପିଇବା ଏମିତି ହେଲା ଯେ ଆମ ପୁରା ପେଟ ଭର୍ତ୍ତି ହେଇଛି। ସେଥିପାଇଁ ଆଉ ଗୋଟେ ଢାବାରେ ମାନେ ହୋଟେଲ ଆସିକି ବସିଛେ। ଆଉ ଖାଇବା କଥା ତ ନ କହିଲେ ଭଲ ହେବ।
ତ ଦେଖିନିଅନ୍ତୁ ଏଠିକାର ଭିଉଟା କିଛି ଏମିତି ରୋଡ଼ କଡ଼ରେ। ସୋ ଆମେ ସେପଟେ ଅର୍ଡ଼ର ଦେଇସାରିଛେ। ସୋ ଆସୁ, ତାପରେ ଖାଇବା ଦେଇକି ତାପରେ ଯିବା ଦେଖିବା। ଆଉ ଫ୍ରେଣ୍ଡସ୍, ମୋ ଖାଇବା ଆସିକି ପହଞ୍ଚିଗଲା। ସୋ ତାର ଆସିନାହିଁ। ତ ଦେଖେଇ ଦେଉଛି ମୋର ଖାଇବାର ଆଜି କ'ଣ ଅଛି। ନାନ୍ ପନିର ମଗେଇଥିଲି। ସୋ ପନିରଟାକୁ ବି ଆଜି ପୁରା ଦେଇଛି, ଆଉ କ'ଣ ଦୁ ପିଆଜ ପିଆଜ କରିଦେଇଛି।
ପିଆଜ କରିଦେଇଛି ଆଉ।
ସୋ ମୁଁ ବି ଜାଣିନାହିଁ। ତ ଟିକେ ତାର ଦୁ ପିଆଜ ଫୁ ପିଆଜ କିଛି କରିଦେଇଛି ହେଲା, ଆଇ ପୁରା ବେକାର କରିଦେଇଛି। ଛାଡ଼, ଡେଲି ଆସେ ଗୋଟେ ଅଲଗା ଖାଇ, କିନ୍ତୁ ଆଜି ପୁରା ଛାଡ଼, ଦୁ ପିଆଜ ଫୁ ପିଆଜ କ'ଣ କରିଦେଇଛି।
ବାବା କି ଗରମ ରେ!
ତ ଖାଇଦେବା। ତାର ବି ବିରିୟାନୀ ଆସିଗଲାଣି।
ଏଇ ଦେଖନ୍ତୁ ପ୍ରଭୁ।
ପୁରା ଲେଗ୍ ପିସ୍। ଚାଲନ୍ତୁ, ଶୁଭୁନି ଟିକେ ରହ, ଦେଖିନିଅନ୍ତୁ। ଆଉ ରେଡ଼ି ହେଇଯା। ସେ ଅନେଇଲା ସେଟା ତାର ଯାହା ତା ରିଆକ୍ସନ୍ ଅଲଗା। ଚାଲନ୍ତୁ ଆମେ ଖାଇବାକୁ ଏନ୍ଜୟ କରିବା। ସୋ ଖାଇସାରିଲା ହଁ, ତ ଆମେ ଦେଖିକି 5ଟା ବି ହେଇଗଲା।
ହଳଦୀ ପାଣି।
କହିଲେ ଆମେ ଆଉ ଭାତ ଖାଇଲେ ପୁଣି ଆଉ ରହିବନି। ସକାଳ ପୂର୍ବରୁ ସେମିତି କିଛି ଖିଆ ହେଇନଥିଲା, ସେଥିପାଇଁ ଆମେ ଟିକେ ଆଗକୁ ଟିକେ ମାଡ଼ିଗଲୁ।
ଖିଆ ହେଇନଥିଲା କ'ଣ ଥଣ୍ଡା ଖାଇଥିଲ?
ହୁଁ, ସେଠି ଖାଲି ଟିକେ ଜୁସ୍ ଫୁସ୍ ଟିକେ ପିଇ ଦେଇଥିଲା, ଜୁସ୍ ନୁହେଁ ଥଣ୍ଡା। ହଉ, ଖାଇସାରିଲା ପରେ ଦେଖାହବ। ହଉ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଡିଜେ ସେପଟେ ଚାଲିଲାନି, ସୋ ସେପଟେ ସେମିତି କିଛି ଶୁଭିବନି। ସୋ ଆପଣମାନଙ୍କୁ ଖାଲି ନାଚ ଭିଡ଼ିଓ ହିଁ ମୁଁ ଦେଖେଇବି। ସୋ ଚାଲନ୍ତୁ ଯିବା ଆଉ ସେପଟେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଡିଜେ ହେଉଛି। ତ ଆପଣମାନେ ଭିଡ଼ିଓ ରହିଯାଆନ୍ତୁ।